ଆସନ୍ତାକାଲି ଶୁକ୍ରବାର ପବିତ୍ର ଅଁଳା ନବମୀ, ଓଡ଼ିଆଣୀ ବେଶ ହେବେ ମା ରାଧାରାଣୀ। ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳିତ ଦର୍ଶନ ସହିତ ଭକ୍ତଙ୍କର ସୁରକ୍ଷାକୁ ନେଇ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭୋର 5ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ। ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ଅଗ୍ନି ନିରାପତ୍ତା ସମେତ ସମସ୍ତ ପ୍ରକାରର ଆନୁଷ୍ଠାନିକ ବ୍ୟବସ୍ଥା ଗ୍ରହଣ କରାଯିବ।
ମନ୍ଦିର ଭିତରେ କେମିତି ଜଲ୍ଦି ସେ ଜଲ୍ଦି ସବୁ ଭକ୍ତମାନେ ଆସିକି ଦର୍ଶନ କରିକି ବାହାରି ପାରିବେ और जो ମେଳା ବି ଗୋଟେ ପାଖରେ ରଖାହେଇଛି, ସେଇଠି ମଧ୍ୟ ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଅଫିସର୍ସ ରହିବେ, ଫାୟାର ଟିମ୍ ରହିବେ ସବୁ ଜାଗାରେ ଆଉ ରେଗୁଲେଟ୍ କରିବା ପାଇଁ କଣ୍ଟ୍ରୋଲ ରୁମ୍ ରହିବ। QRT ଆମର ତରଫରୁ ଦିଆଯାଇଛି। ସେ ସବୁ ଜାଗାରେ କୌଣସି ପ୍ରକାରର କିଛି ଏମର୍ଜେନ୍ସି ହେଲେ ସେମାନେ ଇମିଡ଼ିଏଟଲି ମୁଭ୍ କରିବେ।
ଆସନ୍ତାକାଲି ଶୁକ୍ରବାର ପବିତ୍ର ଅଁଳା ନବମୀ, ଓଡ଼ିଆଣୀ ବେଶ ହେବେ ମା ରାଧାରାଣୀ। ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳିତ ଦର୍ଶନ ସହିତ ଭକ୍ତଙ୍କର ସୁରକ୍ଷାକୁ ନେଇ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭୋର 5ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ। ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ଅଗ୍ନି ନିରାପତ୍ତା ସମେତ ସମସ୍ତ ପ୍ରକାରର ଆନୁଷ୍ଠାନିକ ବ୍ୟବସ୍ଥା ଗ୍ରହଣ କରାଯିବ।
ମନ୍ଦିର ଭିତରେ କେମିତି ଜଲ୍ଦି ସେ ଜଲ୍ଦି ସବୁ ଭକ୍ତମାନେ ଆସିକି ଦର୍ଶନ କରିକି ବାହାରି ପାରିବେ और जो ମେଳା ବି ଗୋଟେ ପାଖରେ ରଖାହେଇଛି, ସେଇଠି ମଧ୍ୟ ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଅଫିସର୍ସ ରହିବେ, ଫାୟାର ଟିମ୍ ରହିବେ ସବୁ ଜାଗାରେ ଆଉ ରେଗୁଲେଟ୍ କରିବା ପାଇଁ କଣ୍ଟ୍ରୋଲ ରୁମ୍ ରହିବ। QRT ଆମର ତରଫରୁ ଦିଆଯାଇଛି। ସେ ସବୁ ଜାଗାରେ କୌଣସି ପ୍ରକାରର କିଛି ଏମର୍ଜେନ୍ସି ହେଲେ ସେମାନେ ଇମିଡ଼ିଏଟଲି ମୁଭ୍ କରିବେ।
ଆସନ୍ତାକାଲି ଶୁକ୍ରବାର ପବିତ୍ର ଅଁଳା ନବମୀ, ଓଡ଼ିଆଣୀ ବେଶ ହେବେ ମା ରାଧାରାଣୀ। ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳିତ ଦର୍ଶନ ସହିତ ଭକ୍ତଙ୍କର ସୁରକ୍ଷାକୁ ନେଇ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭୋର 5ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ। ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ଅଗ୍ନି ନିରାପତ୍ତା ସମେତ ସମସ୍ତ ପ୍ରକାରର ଆନୁଷ୍ଠାନିକ ବ୍ୟବସ୍ଥା ଗ୍ରହଣ କରାଯିବ।
ମନ୍ଦିର ଭିତରେ କେମିତି ଜଲ୍ଦି ସେ ଜଲ୍ଦି ସବୁ ଭକ୍ତମାନେ ଆସିକି ଦର୍ଶନ କରିକି ବାହାରି ପାରିବେ और जो ମେଳା ବି ଗୋଟେ ପାଖରେ ରଖାହେଇଛି, ସେଇଠି ମଧ୍ୟ ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଅଫିସର୍ସ ରହିବେ, ଫାୟାର ଟିମ୍ ରହିବେ ସବୁ ଜାଗାରେ ଆଉ ରେଗୁଲେଟ୍ କରିବା ପାଇଁ କଣ୍ଟ୍ରୋଲ ରୁମ୍ ରହିବ। QRT ଆମର ତରଫରୁ ଦିଆଯାଇଛି। ସେ ସବୁ ଜାଗାରେ କୌଣସି ପ୍ରକାରର କିଛି ଏମର୍ଜେନ୍ସି ହେଲେ ସେମାନେ ଇମିଡ଼ିଏଟଲି ମୁଭ୍ କରିବେ।